ଏ ଆମା କଣ ତେଲେଙ୍ଗା ଛାଡ଼ିକି ଓଡ଼ିଆ କହିଲାଣି?
ତୋ ଝିଅ ବୋଧେ ଓଡ଼ିଆ କହିବା ଶିଖେଇ ଦେଇଛି।
ଝିଅର ବା ସବୁ ଦୋଷ, କହିବୁ କଣ?
ଓହୋ, ତୋ ଝିଅ ମଥାରେ ସିନ୍ଦୁର ପିନ୍ଧିବ ନା ନାଇଁ?
ପିନ୍ଧିବ, ପିନ୍ଧିବ, ପିନ୍ଧିବ।
ପିନ୍ଧିବ।
ଏଇ 8-10 ଦିନ ଟାଇମ୍ ଦିଅ।
ଶୀଘ୍ର ଯା, ପଣା ପାଣି ଆଣିବୁ।
ହଁ, ଆଣିବି, ଆଣି ଗଲି, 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 ଯାଇକି ସାଙ୍ଗେ ସାଙ୍ଗେ ପଣା ପାଣି ଆଣୁଛି।
ଶୀଘ୍ର ଯା, ଶୀଘ୍ର ଯା, ଶୀଘ୍ର।
ହଁ, ଯାଉଛି।
ଏ ବାଡ଼ିଖିଆ ବୋପା ମୋର ବହୁତ ଗରିବ ଲୋକଙ୍କ ତଣ୍ଟି ମୋଡ଼ା କରି ଟଙ୍କା ରଖିଛି। କାଳେ ଟଙ୍କା ସବୁ ଖର୍ଚ୍ଚ ହେଇଯିବ, ଝିଅକୁ ବାହା ଦେବା ପାଇଁ ନାଁ ଧରୁନି। ମୋ ସାଙ୍ଗସାଥି ମାନେ ବାହାସାହା ହେଇ ଛୁଆ ଖେଳେଇଲେଣି, ମୋର କୁଆଡ଼େ ଫିଟୁନି। ନାଇଁ, ହେଇପାରିବନି। ଆଜି ବାପା ଘରେ ନାହିଁ ମାନେ ଯାଉଛି ଅଷ୍ଟବାଙ୍କ ପାଖକୁ ଫୋନ କରିବି, ଯାଉଛି। ଆଉ ଏ ବାଡ଼ିଖିଆ ଅଷ୍ଟବାଙ୍କଟା ବି ଫୋନ ଉଠଉନି। ନାଇଁ, ହେଇପାରିବନି। ଆଜି ବାପା ଘରେ ନାହିଁ ମାନେ ଯାଉଛି ତା ପାଖକୁ ସିଧା ପଳେଇବି। ଦୌଡ଼ି ଆଲୋ, ବାପା ଭୂତ ହେଇଛି, ଖାଇଗଲା ମତେ ମାରିକି।
ଶଳା ପ୍ରେମ କରିବା ପାଇଁ ଉଚ୍ଛନ୍ନ। ଏଇ ହଲା ପକେଇଛି ଗଲା। ହେଲମେଟ।
ଅଷ୍ଟବାଙ୍କ, ତମର ଇଏ କି ବେଶ?
କଣ? ତୋ ବୋପା ପାଇଁ ଏଇ ବେଶ। ଶଳା କି ବେଶ? ସେଇଟା ଭାଙ୍ଗିଗଲେ ସବୁ ସରିଯିବ। ସେଇଟା ହେଲମେଟ, ହେଲମେଟ ପିନ୍ଧୁଥା ଧନ। କଣ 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 ହେଇଛି ବେ?
ଏମିତି କଣ ଗନ୍ଧ ଛାଡୁଛି?
ମୁଁ ପାଡ଼ିନି ବା।
ତମେ ପେଣ୍ଟ ପ୍ୟାଣ୍ଟରେ ହଗି ପକେଇଛ ନା କଣ?
ନା ରେ,
ଆଉ
ସେ ଷ୍ଟୋରି ଅଲଗା।
କଣ?
ଆଉ ତୋ ବାପା ଘରେ ଅଛି ବୋଲି ମୁଁ ଜାଣିନି।
ହୁଁ,
ତୋ ଘରକୁ ମାଡ଼ି ଯାଉଥିଲି, ଦେଖିଲା ତୋ ବାପା ସିଆଡ଼ୁ ମାଡ଼ି ଯାଉଛି। ଭାଇ, ତୋ ବାପା କଣ କଲା ଜାଣିଛୁ ନା?
କଣ କଲା?
ମୁଁ ଯାଇକିରି କଣ କଲି ନା, ଗୋଟେ ପାଳ ଗଦା ମୂଳେ ପେଟେଇ ପଡ଼ିଲି।
ବଞ୍ଚିଗଲ।
ବଞ୍ଚିଗଲି ନା ମରିଲି?
କେମିତି?
ତୋ ବାପା କଣ କଲା ଜାଣିଛୁ?
କଣ କଲା?
ଶଳା ଅଣ୍ଡରଟା ଖୋଲି ଦେଇକିରି ଆସି ସେଇ ପାଳ ଗଦା ମୂଳେ ଚାର ଚାର କିରି ଚାର ଚାର କିରି ଚାର ଚାର କିରି 15 ମିନିଟ୍ ଖଣ୍ଡେ ମୁତିଲା।
ଏ
ମତେ ଲାଗୁଛି ତୋ ବାପା ବୋଧେ ଡାଇବେଟିସ୍ ହେଇଛି, ଆଉ ନହେଲେ 15 ମିନିଟ୍ କାଇଁ ମୁତିଲା?
ତମେ ଦେଖୁଥିଲ ଆଉ
ଶଳା ମୁତିଲା ତ ମୁତିଲା, ଲାଷ୍ଟ ମୁମେଣ୍ଟରେ ଚଟନା ଛାଡ଼ିଦେଲା, ଶଳା ମୋ ମୁହଁରେ ପଡ଼ିଲା।
କେମିତି ଲାଗିଲା?
ଲାଗିଲା ବା, କେମିତି ଲାଗିଲା?
ଓହୋ,
ତୁ ପ୍ରେମିକଟା ମହାପ୍ରସାଦ ପାଇଲି, କହିଲା କେମିତି ଲାଗିଲା?
ଆଜି ମୋ ବାପା ମୁତିଛି ତମ ଉପରେ,
ହଁ,
କାଲି ମାଇ କୁତି ମୁତିବ, ତାପରେ ବିଲି ମୁତିବ, ତାପରେ ମେଣ୍ଢି ମୁତିବ, ଦେଖିବ ରୁହ।
ତୁ ଗୋଟେ କାମ କରୁନୁ, ତୋ ବୋପାକୁ ଦାନାଦାର ଦେଇଦଉନୁ, ଗଲା ଆମ ରାସ୍ତାରୁ ପୁରା କଣ୍ଟା ହଟିଯିବ।
କଣ? ତମେ ଠିକ କଥା କହିଛ, ପୁରା ଠିକ କଥା କହିଛ।
କଣ
ଏ ବଡ଼ିଖିଆ ବୋପା ମତେ ବାହା ଦଉନି, ତମେ ମତେ ଏଠୁ ତମ ସାଙ୍ଗେ ନେଇ ଚାଲ।
ମୁଁ ନେବି ତମତେ? ଶଳା ମୋର ଚାଳ ଛପର କିଛି ନାହିଁ, ତତେ ନେଇ ରଖିବି କୋଉଠି?
ତମର କିଛି ନାହିଁ, କିଛି ନାହିଁ, ସେଇଟା ବି ନଥିବ।
ହଁ ନା, କୋଉଟା ଲୋ?
ସେଇଟା ବା ସେଇଟା ସେଇଟା ପଳେଇଛି।
କୋଉଟା ବେ? ସେଇଟା ପା ଆଗେ ଗଲା।
କିଏ ନେଲା?
ତୋ ବାପାର ଭାଗ ଅଛି, ମୋ ବାପାର ଭାଗ ନାହିଁ।
କିଏ ନେଲା?
ଶଳା ମୋ ବାପା ହେଲା ଘୋଡ଼ା ମଦୁଆ, ଯାହା ପାଇଲା ବିକିଲା, ମହୁଲି ପିଇଲା।
ତାକୁ କେମିତି ବିକିଲା?
ରାସନ କାର୍ଡ ଖଣ୍ଡକ ଥିଲା, ତାକୁ ବନ୍ଧା ପକେଇଦେଲା, ମହୁଲି ପିଇଦେଲା। ବର୍ତ୍ତମାନ କିଛି ନାହିଁ।
ତମର କିଛି ନଥାଉ, ତମେ ଯୋଉଠି ରହିବ ମୁଁ ସେଇଠି ରହିବି।
ମୁଁ 5 ଟଙ୍କିଆ ଡାଲମା ଭାତ ଖାଉଛି।
ମୁଁ ବି 5 ଟଙ୍କିଆ ଡାଲମା ଭାତ ଖାଇବି।
ମୁଁ ମୋ ବସ୍ ଷ୍ଟାଣ୍ଡରେ ଶୋଉଛି।
ମୁଁ ମୋ ବସ୍ ଷ୍ଟାଣ୍ଡରେ ବି ଶୋଇବି।
ଦେଖିବା ତୋ ଚେର କୋଉ ଯାଏଁ ଗଲାଣି।
କାହିଁକି?
ଶଳା ପ୍ରେମର ଚେରଟା ପୁରା ଗଭୀରକୁ ଧନେ, ଯେତେ ଓପାଡ଼ିଲେ ବି ଉପୁରୁନି।
ସତରେ ଅଷ୍ଟବାଙ୍କ, ତମର ଏ ଅଖା ପିନ୍ଧିବା ବଡିକି ଦେଖି
କଣ? କଣ ରଚିରି ଯିବ, ରଚିରି ଯିବ, ରଚିରି ଯିବ। ବମ୍ବେରୁ ମଗେଇଛି।
ମୁଁ ପୁରା ପ୍ରେମ ପାଗଳି ହେଇଗଲିଣି।
ଧନ, ମୁଁ କଣ୍ଟ୍ରୋଲ କରିପାରିବିନି।
ଆସ, ମତେ ପ୍ରେମ କର, ମତେ ହେଲାଣି ପ୍ରେମ ଜର।
କୁଆଡ଼େ? ତମେ ଯେମିତି ଏମିତି ଘଷି ନାସି ହେଲାଣି ନା, ମୋ ଅଖା ବି ଜଳିଯିବ। ତମକୁ ସିନା ପ୍ରେମ ଜର ହେଲାଣି,
ଏମିତି କଣ ହଉଛ?
ମୋ ବଡି ଭିତରେ ଭୋର ଫୁଟି ଜଳିଗଲାଣି। ମତେ ଲାଗୁଛି ମୋ ବଡି ଭିତରେ କ୍ୟାଲସିୟମ ଭିଟାମିନ୍ ପୁରା ଭିଡି ହେଇଯାଉଛି। ମୁଁ ଆଉ
ଏ ବଢିଆ ହବ, ବଢିଆ ହବ। ଇୟା!
ଏ ସେ ଗାଈଟାକୁ ବାନ୍ଧିଦେବେ, ଗଲା ସେ ବାଇଗଣ ଝୁରିଟା ସବୁ ଖାଇଗଲା, ଗଲା। ଏ କେତେ କଷ୍ଟରେ ସବୁ ପାଣି ତାକୁ ଗୋଡ଼ାଟାକୁ।
ପଣା ପାଣି ପାଇଁ ଆଇଲାଣି।
ତାକୁ ମୁଣ୍ଡରେ ପୁରେଇ ଘର ଭିତରେ ଲୁଚି ପଡେ। ମୋ ବାପା ଯଦି ଜାଣିବ, ମୁଁ କହିବି ମୋ ମୋବାଇଲ ପାଳଭୂତ ମୋ ବଡିଗାର୍ଡ, ତମେ ଗଲ ଏଠି ମର।
କ'ଣ ପଣା ପାଣି ବୋହି ବୋହିକି ମୋର ଦିନ ରାତି ଗଲା, ଇଏ ଘର ଦ୍ୱାର ଆଉ ରହିବ କ'ଣ ଥିବ? ଶଳା ସବୁ ମିଳିଲା, କଦଳୀ ମିଳିଲାନି। ତାର କଦଳୀ ସରିଯାଇଛି ଦୋକାନ, ସେ କାର୍ବାଇଡ୍ ଦେଇକି ପଚେଇଛି, ପାଚିଲେ ପଠେଇବ କହିଛି।
ବାପାଲୋ ବାପାଲୋ ବାପାଲୋ,
କଣ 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 ପଳେଇଲେ?
ଆମା ପଳେଇଲେ।
କ'ଣ ଏଇନା ପଣା ପାଣି ପିଇବି ବୋଲି କହୁଥିଲେ, କେମିତି ପଳେଇଲେ?
ଆମା ଆଉ ଆସିବେନି, ସେଥିପାଇଁ ମୁଁ ବ୍ୟବସ୍ଥା କରିଦେଇଛି।
ଆସିବୁନି କଣ? ମୁଁ ଏତେ ପ୍ରକାର ବ୍ୟବସ୍ଥା କଲି, ହାଇ ଭଦ୍ରକରୁ ହଲ ହଲ ଖାଁକୁ ଡାକିକି ଆଣିଥିଲି, ତଥାପି ଛାଡ଼ି ହଲ ହଲ ଖା।
କି ଖା?
ସେ ବଢ଼ିଆ ଗୁଣିଆଟା ସିଏ, କିନ୍ତୁ ସିଏ ଜାଣିପାରିଲାନି। ତୁ କି ବ୍ୟବସ୍ଥା କଲୁ ସେ ପଳେଇଲେ?
ଖାସ୍ ସେଇଥିପାଇଁ ଏଇ ମୋବାଇଲରେ ଯୋଉ ଫ୍ଲିପକାର୍ଟ ଆପ୍ଟା ଅଛି, ହଁ, ମୁଁ ସେଥିରୁ ମୋବାଇଲ ପାଳଭୂତ ଅର୍ଡର କରିଛି।
ଫ୍ଲିପକାର୍ଟ ଡା
ପାଳଭୂତ
ପାଳ ଭୂତ ନା ମୋ
କଣ
ଏଟା କିଏ? କାଇଁ କୋଉଠି କୋଉଠି ଅଛି?
କଣ ମୋ ପଛପଟେ ଲୁଚେଇ ରଖିଛି ନା କଣ?
କୋଉଠି କହିଲୁ?
ସେ ଘର ଭିତରେ ଅଛି।
ଘର ଭିତରେ?
ଏଇ ମୋବାଇଲ ଟିପିଲେ ଆସିବ।
I ସତର ତୁ ଡହରି ଆଉ ବ୍ଲକ ଡହରି ତୁ।
ହଁ, ତମେ ଓଡ଼ିଶା ଡରା।
ହଁ ହଁ, କହିଲା ମୁଁ ପାଳ ଭୂତ ମଗେଇଛି, କୋଉଠି ଘର
ଟିପିବି ତ?
ଟିପିଣେ ଟିପିଣେ ଟିପି ଯଦି ନ ଆସିଲା ବ୍ରହ୍ମଚକ୍ର ଦେବି।
ହଁ, ଦେଖିବ, ଟିପିବି, ଟିପିବି ତ? ଦେଖ, ଟିପୁଛି, ଆସୁଛି, ଦେଖ।
ଦେଖ
କଣ
ୟା ବେରିଙ୍ଗ ଢିଲା ହେଇଯାଇଛି ଘୁରି ଯାଉଛି ସବୁବେଳେ।
ନାଇଁ ମ, ଅଧିକା ଟିକେ ଚାର୍ଜ ହେଇଯାଇଛି।
ଚାର୍ଜ ଅଧିକା ଚାର୍ଜ କରିଦେଇଛୁ, ଫାଟିଯିବ ଫାଟିଯିବ ଜାଣିନୁ, ଅଧିକା ଚାର୍ଜ ହେଲେ।
ହଁ, ଜମା ଫାଟିବନି।
ଆଉ ଭଲ ଯନ୍ତ୍ରଟା ଲୋ,
ଭଲ ଯନ୍ତ୍ର।
ଟିପି ଦଉଛୁ ନା କ'ଣ ଲୋ?
ଟିପିଲି କେତେବେଳେ?
ଆଚ୍ଛା, ଘୁରି ଯାଉଛି କେମିତି?
ତା ନାଞ୍ଜ ବୁଲଉଛି।
ନା ଏଇ ଖଡ଼ିଆ ଟେକୁଛୁ ଭାଇ।
ହଁ, ଖାଲି କଣ ଏତିକି ନା କଣ?
ଆଉ କ'ଣ
ତମେ ଜାଣିନ, ଇଏ ତମ ଅତୀତ ଭବିଷ୍ୟତ ସବୁ କଥା ଗୋଟି ଗୋଟି କରି କହିଦବ।
ନା ସତାର ତୁ ଏଇଠି ପ୍ରମାଣ କରିଦେଲୁ ତୁ ମୋରି ଝିଅ। ଆଉ ମୁଁ ତ ହଉଛି ଥିଲି କ'ଣ କନି ବ୍ଲକ ଡହରା, ତୁ ହଉଛି ଶଳା ରାଜ୍ୟ ଡହରି ତୁ।
କାହିଁକି? କଣ? ହଁ,
ହେଡ଼େ କିଏ ହଉଛି ଅତୀତ ଭବିଷ୍ୟତ କହିଦବ।
ଦେଖିବ, କହିବ ସେତେବେଳେ ମତେ ଦୋଷ କିଛି ଦବନି, ସବୁ ସତ କଥା କହିବ।
ନା ହଉ କହୁନୁ।
ଦେଖିବ ତ? ଟିପିଲି ଦେଖ।
ହଁ, ମୁଁ କ'ଣ କରୁଛି ମୁଁ କଣ କହ।
ତମେ ବାଙ୍କ ବିହାରୀ, ତମେ ନୁହେଁ କାହାରି।
ନାଁଟା ତାରି ନାଁଟା ଜାଣିଦେଇଛି।
ତମେ ଗୋଟା ବିଧବା ନର୍ସକୁ ଲଭ୍ କରି ତାକୁ ଗର୍ଭବତୀ କରିଦେଇଛ।
ଏଇଟା ହାଫ୍
ତମେ ସବୁବେଳେ ଯାଇ ହୋଟେଲରେ ମଟନ ଖାଉଛ, ଆଉ ତମେ ତମ ପୁତୁରା ମିଶିକରି ବଡ଼ଦିନ ସ୍ତ୍ରୀ ସାରିଆକୁ ମାରି ଦେଇଛ, ମାରି ଦେଇଛ,
ଏ ସାଂଘାତିକ ଯନ୍ତ୍ର ଇଏ।
ମାରି ଦେଇଛ।
ତୁ ତାକୁ ଚିପି ଦଉଛୁ କି?
କେତେବେଳେ ମୁଁ ତାକୁ ଚିପିଲି?
ଆଚ୍ଛା, ଘୁରିଗଲା କାହିଁକି?
ଖାଲି କଣ ବୁଲୁଛି ନା କଣ? ଦେଖିଲ କେମିତି ସତ କଥା ସବୁ କହିଲା।
ହଁ ବି
ତମେ ଯାଇ ହୋଟେଲରେ ମଟନ ଏକୁଟିଆ ଖାଉଛ, ମତେ ସାଙ୍ଗରେ ନଉନ କଣ?
ତୁ ମୋଟା ନ ତୁ ଏକର ମୋଟା ହେଇଯାଉଛୁ, ତୁ କାହିଁ ଖାଉଛୁ?
ଆଉ
ନା ନା, ଦରକାର। ଇଏ ଯନ୍ତ୍ର କିନ୍ତୁ ବଢ଼ିଆ।
ବଢିଆ।
ଆ ଆଉ ବକ୍ସିଂ
ଖାଲି କଣ ଏତିକି ନା କଣ? ସେ ବଢିଆ ବକ୍ସିଂ ଶିଖିଛି, ଏକାଥରକେ ମାରିକି 4-5 ଜଣଙ୍କୁ ହାଲିଆ କରିଦବ।
ମତେ ପାରିବ?
ହଁ, ତମେ ଜାଣିଛ।
ହଁ, ଏ ମୋ ଜେଜେ ବେ, ମୋ ଜେଜେ ଅଲ୍ ଇଣ୍ଡିଆ ତରଫରୁ WWW ଖେଳୁଥିଲା।
ଏ ହଁ
ତାପରେ ମୋ ବାପା ଖେଳିଲା ଓଡ଼ିଶା ତରଫରୁ WW।
ହଁ, ତମେ କୋଉଠୁ ଖେଳୁଛ?
ମୁଁ କେବଳ ଏଇନା ଭୁବନେଶ୍ୱର ତରଫରୁ ଖାଲି ଡବ୍ଲ୍ୟୁଟା ଖେଳୁଛି, ବୁଝିଲୁ ନା? ଦେଖିବା ମତେ ଯଦି ପାରିବ, ମୁଁ କହିବି ଠିକ ତ ଯନ୍ତ୍ର।
ଦେଖିବ, ଟିପିବି, ଟିପିଲି।
ଆଉ ହଁ ଡିପ୍, ହଁ ଡିପ୍, ହଁ ଡିପ୍।
ହଉ, ଟିପୁଛି। ଆଉ କରୁଛି କରୁଛି କରୁଛି,
ଏଇ ଶଳା କି ହଲୁଛି ଦେଖୁନୁ। ହଁ, ଭଲସେ ବନ୍ଦ କର।
ବନ୍ଦ କରୁଛି ବା।
ଆ ବନ୍ଦ ହଉନି କାହିଁକି?
ସେ ଅଧିକା ଚାର୍ଜ ହେଇଯାଇଛି।
ବେଶୀ ଚାର୍ଜ କରନା, ଫାଟିଯିବ।
ନାଇଁ, ଜମା ଫାଟିବନି।
ଏଇ ଗୋଟେ କାମ, ତା ବ୍ୟାଟେରୀ I ଏତେ କାମ କରିବା।
କଣ?
ଆମ ଯୋଉ ସିନ୍ଦୁକ ଅଛି, ପୁରୁଣା ସିନ୍ଦୁକଟା ନେଇ ସିନ୍ଦୁକ ଭିତରେ ରଖିଦେଇଥା।
ହଁ।
ସେ ଯୋଉ ଅଷ୍ଟବାରକିଆ ବତା ଫାଳିଆ ଆମ ଘରକୁ ଯୋଉଦିନ ଆସିବ, ଖୋଲି ଦେଇକି ସୁଇଚ୍ ମାରିଦେବୁ।
ତାପରେ?
ଶଳାକୁ ନାଦିବ ନାଦିବ ନାଦିବ, ତା ମୁହଁ ଫଟେଇବ।
ଠିକ କଥା କହିଛ।
ଶଳା ଯନ୍ତ୍ର ହେଇଛି ସେ। ତା ସୁଇଚଟା ଭଲ ବନ୍ଦ ହେଇଛି।
ବନ୍ଦ ହେଇଛି।
ଆରେ ହଲୁଛି କେମିତି? ଟିପି ଦଉଥିଲା କଣ ଆଉ?
ମୁଁ କେତେବେଳେ ଟିପିଲି?
ଦେଖୁନୁ, ବାଞ୍ଝ ଘୁଷୁରି ଭଳିଆ କେମିତି ହେଇଛି। ଏଇ ଅନାନି, ତା ବ୍ୟାଟେରୀ ନହେଲେ ବେଶୀ ଖୋଲିଦେବୁ।
ମୁଁ ମଜାଇଥାନ୍ତି ବା। ହଁ ହଁ ପରା, ତମକୁ ହସ ମାଡୁଥିବ। ହଁ, 32 ଟାଙ୍କ ଦାନ୍ତ ସବୁ ଦେଖିଲ, ମୋ ଅବସ୍ଥା କଣ ହେଲା ଦେଖିଲ, ଝାଳ ନାଳ ହେଇ ପୁରା ଆଣ୍ଠୁ ଆଇଲେ, ଇଏ ହସୁଛନ୍ତି। ଦେଖିବ ତମ ଅବସ୍ଥା ବି ଏଇଆ ହେଇଥିବ ଯେ। ଭାଇମାନେ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ପ୍ରେମ କରିବ ମୋ ଭଳିଆ ହତାଶିଆ ପ୍ରେମ କରିବ ନାହିଁ।
କଲେ କେମିତିକା?
ନାମ ନବ। ପ୍ରଥମେ ଝାଳଭୂତ ହବ, ହେଇ ବୋଇଲା।
ହଁ।
ତାପରେ ପାଳଭୂତ ହେଲା, ତାପରେ ବାଳଭୂତ ହବ।